ସାର୍ଥକ ଥିବା ଜାହାଜରେ 10 ଜଣଙ୍କୁ ହତ୍ୟା। ଜାହାଜର ନାଁ ହେଉଛି ଡେଥ ସିପ୍। ଏହି କମ୍ପାନୀର ଜାହାଜରେ ଯିଏ ଯାଉଛି ସେ ଆଉ ଫେରୁନାହିଁ। ଜାହାଜର ଭିତରେ ହତ୍ୟା, ଗାଏବ, ଷଡ଼ଯନ୍ତ୍ର। କିଏ ହଜିଯାଉଛି ତ ପୁଣି କିଏ ଜୀବନ ହାରି ଦେଉଛି। ସମୁଦ୍ର ମଝିରୁ ଉଭେଇ ଯାଉଛନ୍ତି ଜାହାଜର କ୍ର୍ୟୁ ମେମ୍ବର। ଚାକିରି ପାଇଁ ଯାଉଥିବା ଭେଣ୍ଡିଆ ଯୁବକ ଏହି ଜାହାଜରୁ ଆଉ ଘରକୁ ଫେରୁନାହାନ୍ତି। ଜାହାଜ ଭିତରୁ କେଉଁଆଡ଼େ ଉଭେଇ ଯାଉଛନ୍ତି ସମସ୍ତେ। ଏପର୍ଯ୍ୟନ୍ତ ଏହି ଜାହାଜ କମ୍ପାନୀରୁ 10 ଜଣ କ୍ର୍ୟୁ ମେମ୍ବରଙ୍କର ମୃତ୍ୟୁ ହୋଇଗଲାଣି। ଜାହାଜ କମ୍ପାନୀ ପାଖରେ କିନ୍ତୁ କାହାରି ମୃତ୍ୟୁର ସଠିକ ଉତ୍ତର ନାହିଁ। ହଁ ଆଜ୍ଞା, ଜାହାଜ ପରିଚାଳନା କମ୍ପାନୀର ନାଁ ହେଉଛି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ। ଏହି କମ୍ପାନୀ ବିଭିନ୍ନ ଜାହାଜର ପରିଚାଳନା ଦାୟିତ୍ୱ ନେଇଥାଏ। ଏହି କମ୍ପାନୀ ଅଧୀନରେ ରହିଛି ଶହ ଶହ ଜାହାଜ, କିନ୍ତୁ ଅଭିଯୋଗର ଲାଇନ୍ ବି ପୁରା ଲମ୍ବା। ଅଭିଯୋଗ ରହିଛି ଏହି କମ୍ପାନୀର ଜାହାଜରେ ଯିଏ ଯାଏ ତାଙ୍କୁ ମାରି ଦିଆଯାଏ। ସେମିତି କିଛି ଏବେ ସାର୍ଥକଙ୍କ ସହ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଟିକେ ଏହିସବୁ ଜାହାଜକୁ ଦେଖନ୍ତୁ। ଏହିସବୁ ଜାହାଜର ପରିଚାଳନା ଦାୟିତ୍ୱ ନେଇଛି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ। ସୂଚନା ମୁତାବକ ଜଣେ କି ଦୁଇ ଜଣ ନୁହେଁ, ସାର୍ଥକ ଗାୟବ ହେବା ପୂର୍ବରୁ 10 ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି ଏହି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ନାଁରେ। ଯେଉଁ ଜାହାଜ ଦାୟିତ୍ୱରେ ଏହି କମ୍ପାନୀ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ରହିଥାଏ, ସେହି ଜାହାଜର କ୍ର୍ୟୁ ମେମ୍ବରଙ୍କର ମୃତ୍ୟୁ ହୋଇଯାଏ। ପରେ କୁହାଯାଏ କି କ୍ର୍ୟୁ ମେମ୍ବର ଜୀବନ ହାରି ଦେଇଛନ୍ତି କି କୁଆଡ଼େ ଚାଲି ଯାଇଛନ୍ତି। ଯଦି ଦେଖିବା, ଅକ୍ଟୋବର 2021ରେ ଏହି କମ୍ପାନୀରେ ଥାର୍ଡ ଅଫିସର ଶିବମ ମଲ୍ଲିକଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ କମ୍ପାନୀ ଶିବଙ୍କ ମୃତ୍ୟୁକୁ ଜୀବନ ହାରିବା କହି କମ୍ପାନୀ ସବୁ ଦୋଷକୁ ଓଡ଼ାଇ ଦେଲା। ଆଉ ଏବେ ସାର୍ଥକ ଏହି କମ୍ପାନୀର ଜାହାଜରୁ କୁଆଡ଼େ ଉଭେଇ ଯାଇଛନ୍ତି। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କିନ୍ତୁ କୌଣସି ପ୍ରକାର ସୂଚନା ଦେଉନାହିଁ। ଜାହାଜଟି ଯେତେବେଳେ ସିଙ୍ଗାପୁରରେ ଥିଲା, ସେତେବେଳେ ସାର୍ଥକ କେଉଁଆଡ଼େ ଚାଲି ଯାଇଥିଲେ। ସିସି କ୍ୟାମେରା ଫୁଟେଜ ଅନୁସାରେ ସାର୍ଥକ ଘଟଣା ଦିନ ଜାହାଜର ଡେକ୍ ଏରିଆକୁ ଯାଇ ଗାୟବ ହୋଇଯାଇଥିଲେ। ହେଲେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳୁନାହିଁ। Bureau report, Argus digital.